ସେଦିନ ରାତିର 7:30 ବାଜିଥିଲା ଆଉ ସମସ୍ତେ ବାହାରେ ବସି କଥା ହେଉଥିଲେ।
ବାହାରୁଛି, ମୁଇଁ ଏଇଠି ବସିଛ, ଏଇ ଝରକାରେ ଦେଖୁଛି, ବାହାରି କରି ସିଆଡ଼େ ପଳଉଛି, ଏଇଠିକି ପହଞ୍ଚିଛି।
ସମସ୍ତେ କଥା ହେବାରେ ଏତେ ମାତି ଯାଇଥିଲେ ଯେ ଆମ ଛୁଆମାନଙ୍କୁ ଭୋକ ଲାଗୁଥିଲା ଆଉ ସେମାନେ କେହି ଧ୍ୟାନ ଦେଉନଥିଲେ। ତେଣୁ ମୁଁ ଆଉ ମୋ ଦୁଇ ଭଉଣୀ ପ୍ଲାନ୍ କଲୁ ଯେ
ଆମେ ଚାଉମିନ ଖାଇବାକୁ ଯାଉଛୁ।
ଏଇ ରାତ୍ରି ଦେଖୁଛନ୍ତି, ଏଇ ରାତ୍ରି ସମୟରେ ଆମେ ବାହାରିଛୁ ମୋ ଦୁଇ ଭଉଣୀଙ୍କ ସହ। କଣ କହୁଛ ଦର୍ଶକ ବନ୍ଧୁ, କୁହନ୍ତୁ। ତମେ ଟିକେ ବ୍ଲଗ କର। ସବସ୍କ୍ରାଇବ କରିଛ ନା ନାଇଁ ମୋର ଚ୍ୟାନେଲ? Oh my God, ଦେଖ, ଏଇଭଳିଆ ମୋ ଚ୍ୟାନେଲକୁ ଯିଏ 5-10ଟା ଆକାଉଣ୍ଟରୁ ସବସ୍କ୍ରାଇବ କରିବ ଆମ ନିନ୍ନୁ ଭଳିଆ, ତାକୁ ଚାଉମିନ ପ୍ଲେଟ୍ କୁହାଯିବ।
ଆଉ ବର୍ତ୍ତମାନ ଆମ ସମସ୍ତ ଟିମ୍ ଚାଉମିନ ଦୋକାନ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଟିକେ ଲାଜ କରୁଛି।
କହୁଥିଲି ନା ଲାଜ ଲାଗିବ। କଣ ଖାଇବେ କୁହନ୍ତୁ? ଦେଖ, ଲାଜ ଲାଗୁଛି, ଲାଜ ଲାଗୁଛି। ନିନି କଣ ଖାଇବ? ରୋଲ। ଏଇଠି କଣ?
ରାଇଚୁଆ ବାଲା ଏଇ।
ଆସ, ଏଇଠି ଆସ। ହଁ ବେ, ଆମେ ଖାଇଦବୁ। ମୁଁ ଖାଇପାରିବିନି, ଖାଇପାରିବିନି, ଆମେ ଖାଇଦେବୁ ନା।